ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଯାହାଙ୍କ ଅପାର କରୁଣାରୁ ଭକ୍ତ ତାର ଜୀବନକାଳ ମଧ୍ୟରେ ବିଭିନ୍ନ ଘାତ ପ୍ରତିଘାତ, ବିପଦ ଆପଦ ଦେଇ ଗତି କରିଥାଏ, ଆଉ ନିଜ ଜୀବନକୁ ସେହି ଜଗତର ନାଥ ବଳିଆର ଭୁଜ ଜଗନ୍ନାଥଙ୍କଠାରେ ସମର୍ପି ଦେଇଥାଏ। ଏଇ ଉତ୍ଥାନ ପତନ ଜୀବନ ମଧ୍ୟରୁ ଅନେକ ଅନୁଭୂତିକୁ ସ୍ମୃତିର ଗନ୍ତାଘରେ ଆଜୀବନ ସାଇତି ରଖିଥାଏ ମଣିଷ। ଆଉ ସେହିପରି ଏକ ସ୍ମୃତି ବା ଅଲୌକିକ ଘଟଣା ଘଟିଥିଲା ପୁରୁଷୋତ୍ତମ ସିଂ ସାମନ୍ତ ସାର୍ଙ୍କ ଜୀବନରେ, ଯାହା ପ୍ରକାଶ ପାଇଛି ଅମୃତ ଅନୁଭବ ପୁସ୍ତକରେ। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ପୁରୁଷୋତ୍ତମ ସାର୍ଙ୍କର ସେହି ଅନୁଭୂତିର କଥାଟି ଶୁଣିବା। ଥରେ କ'ଣ ହେଇଛି ନା, ପୁରୁଷୋତ୍ତମ ସାର୍ ଟ୍ରେନ୍ ଯୋଗେ ଭୁବନେଶ୍ୱର ଯାଉଥାନ୍ତି। ସାଙ୍ଗରେ ତାଙ୍କ ସ୍ତ୍ରୀ ଆଉ ପୁଅ ବି ଥାନ୍ତି। ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇବା ପରେ ଯେତେବେଳକୁ ସେ ଟିକଟ ଖୋଜିଲେ, ସେତେବେଳକୁ ଦେଖିଲେ ତାଙ୍କ ମନି ପର୍ସଟି ଆଉ ନାହିଁ। ହୁଏତ କେଉଁଠି ପଡ଼ିଯାଇଛି କିମ୍ବା କିଏ ଚୋରି କରିକି ନେଇଯାଇଛି। କିନ୍ତୁ ତାଙ୍କ ପାଖରେ ଆଉ ମୋଟେ ଟଙ୍କା ନଥିଲା। ମନେ ମନେ ସେ ଜଗନ୍ନାଥଙ୍କୁ ଗୁହାରି କରୁଥାନ୍ତି ଯେ ଏବେ ସେ କ'ଣ କରିବେ, ଆଉ ଯଦି ଟିକଟ ତାଙ୍କୁ ମାଗିବେ, TTI ଯଦି ଟିକଟ ମାଗିବେ ତେବେ ତ ସେ ଦେଖାଇ ପାରିବେନି। ତେଣୁ TTI ହୁଏତ ଭାବିପାରନ୍ତି ଯେ ସେ ବିନା ଟିକଟରେ ଆସିଛନ୍ତି, ଆଉ ସେଇଥିପାଇଁ ଦଣ୍ଡିତ ହୋଇପାରନ୍ତି, ଅପମାନିତ ହୋଇପାରନ୍ତି। ତାଙ୍କ ମନ ଭାରି ବ୍ୟସ୍ତ ହେଉଥାଏ, ଆଉ ସେ କ'ଣ କରିବେ କିଛି ଭାବି ପାରୁନଥାନ୍ତି। ଏପଟେ ସାଙ୍ଗରେ ଛୋଟ ପିଲା ଅଛି, ତାକୁ ଭୋକ ବି ହେଲାଣି, କିନ୍ତୁ ଖାଇବାକୁ ସେ ଦେବେ ବା କେମିତି? ଆଉ ଭୁବନେଶ୍ୱରରେ ତାଙ୍କର କେହି ବି ବନ୍ଧୁବାନ୍ଧବ ନଥାନ୍ତି ଯାହାଙ୍କ ଘରକୁ ସେ ଯାଇକି ସାହାଯ୍ୟ ନେଇପାରିବେ। ତେଣୁ ତାଙ୍କ ପାଖରେ ସେତେବେଳକୁ ଏକମାତ୍ର ଶ୍ରୀ ଜଗନ୍ନାଥ ହିଁ ଥିଲେ। ତାଙ୍କୁ ଡାକିବା ଛଡ଼ା ତାଙ୍କ ଅନ୍ୟ ଉପାୟ କିଛି ବି ନଥିଲା। ତା ଛଡ଼ା ସେ ଜଗନ୍ନାଥଙ୍କ ଉପରେ ତାଙ୍କର ଭାରି ଭରସା ମଧ୍ୟ ଯେ କାଳିଆ ଠାକୁର ନିଶ୍ଚିତ ତାଙ୍କୁ ସାହାଯ୍ୟ କରିବେ। କିନ୍ତୁ ସେ ତଥାପି ମନଟା ବ୍ୟସ୍ତ ହେଉଥାଏ, ଆଉ କ'ଣ କରିବେ କ'ଣ ନାହିଁ ସେ କିଛି ବି ଚିନ୍ତା କରିପାରୁନଥାନ୍ତି। ଏମିତି ଭାବରେ ସେ ଆସିଲେ ଗେଟ୍ ପାଖକୁ। ସେ ଯାହା ବି ହଉ ଗେଟ୍ ପାଖରେ TTI ନଥିଲେ, ତେଣୁକରି ସେ ବାହାରି ଆସିଲେ ପୁରା ଷ୍ଟେସନ ବାହାରକୁ। କୌଣସି ଜାଗାରେ କୌଣସି ପ୍ରକାର ତାଙ୍କର ଅସୁବିଧା ହେଲାନି, କାହିଁକିନା TTI ଥିଲେ ସିନା ଟିକଟ ମାଗିଥାନ୍ତେ କି ଯାହା କିଛି। ଯାହା ବି ହଉ ସେ ବାହାରକୁ ଆସିକି, ଷ୍ଟେସନ ବାହାରକୁ ଆସିକି ଛିଡ଼ା ହେଇଛନ୍ତି ଆଉ ଚିନ୍ତା କରୁଛନ୍ତି କ'ଣ କରିବେ, କିଛି ବି ସେ ଭାବି ପାରୁନଥାନ୍ତି। ଏଇ ସମୟରେ କ'ଣ ହେଇଛି ନା, ହଠାତ୍ ଜଣେ ବ୍ୟକ୍ତି ଆସି ତାଙ୍କୁ କହିଲେ, ଆରେ ତୁ ପୁରୁଷୋତ୍ତମ ତ? ସାର୍ କିନ୍ତୁ ତାଙ୍କୁ ଚିହ୍ନି ପାରୁନଥାନ୍ତି। ସେଠୁ ସେ ବ୍ୟକ୍ତି ଜଣକ କହିଲେ, ମୋତେ କ'ଣ ଚିହ୍ନି ପାରୁନୁ କି? ମୁଁ ପରା ତୋ ସାଙ୍ଗ ଅଜୟ ଦାସ। ସେଠୁ ସାର୍ ତାଙ୍କୁ ଟିକେ ଚିହ୍ନି ପାରିଲେ, କାହିଁକିନା ତାଙ୍କର ମନ ଥିଲା ବହୁତ ଦିନ ହେଲା ସାଙ୍ଗ ସଙ୍ଗେ ଦେଖା ହେଇନଥିଲା। କିନ୍ତୁ ଦେଖନ୍ତୁ, ସେଇ ସାଙ୍ଗର ବି ତ ସେ ବି ତ ପୁରୁଷୋତ୍ତମ ସାର୍ଙ୍କୁ ଦେଖିନଥିଲେ ନା, କିନ୍ତୁ ଷ୍ଟେସନ ପାଖରେ ହଠାତ୍ ଦେଖିକି ଚିହ୍ନିବା ଆଉ ତାଙ୍କୁ ଆସିକି ପଚାରିବା। ଆଉ ତାପରେ ଆଜିକାଲି ଯୁଗରେ କେହି କାମ ନଥିଲେ କାହା ପାଖକୁ ଯିବା ବା କାହା କଥା ବୁଝିବାଟା ବହୁତ ବଡ଼ କଥା ହେଇଗଲାଣି ବର୍ତ୍ତମାନ ଯୁଗରେ। କିନ୍ତୁ ସେମିତି ପରିସ୍ଥିତିରେ ଜଣେ ବ୍ୟକ୍ତି ନିଜେ ଆସି ପଚାରିବାଟା ତୁ ପୁରୁଷୋତ୍ତମ କି ବୋଲି, ସେଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ଆଉ ସେଇଟା ହୁଏତ ଶ୍ରୀ ଜଗନ୍ନାଥ ତାଙ୍କୁ ପଠେଇଥିଲେ ଯେ ଯା ମୋ ଭକ୍ତକୁ ସାହାଯ୍ୟ କରିବୁ ବୋଲି, ସେଇଥିଲାଗି ବୋଧେ ସେ ଆସିଲେ କି କ'ଣ। ଯାହା ବି ହଉ ସାର୍ ତାପରେ ତାଙ୍କୁ ସବୁ କଥା କହିଲେ ଯେ ମୋର ଏମିତି ପର୍ସ ହଜିଯାଇଛି ଆଉ ମୋ ପାଖରେ କିଛି ବି ଟଙ୍କା ନାହିଁ, ଆଉ ମୁଁ କ'ଣ କରିବି କିଛି ବୁଝିପାରୁନି। ସେଠୁ ସାର୍ଙ୍କ ସାଙ୍ଗ ଅଜୟ ଦାସ କହିଲେ, ତୁ ମୋଟେ ଚିନ୍ତା କରନି, ଏଇ ପାଖରେ ମୋ ଘର ଅଛି ଆଉ ମୋ ଫ୍ୟାମିଲି ବି ସେଇଠି ଅଛନ୍ତି, ଆଉ ଚାଲ ମୋ ଘରକୁ ଯିବା, ତୋର କିଛି ଅସୁବିଧା ହେବନି। ତାପରେ ସେ ସାର୍ଙ୍କୁ ତାଙ୍କ ଘରକୁ ନେଇକି ଗଲେ। ଆଉ ସାର୍ଙ୍କ ସାଙ୍ଗ ସେ ଗୋଟେ ବ୍ୟାଙ୍କରେ ସର୍ଭିସ୍ କରୁଥିଲେ, ଆଉ ସେଇଠି ସେ ଘର ନେଇଥିଲେ, ତାଙ୍କ ପରିବାର ବି ସେଠି ଥିଲେ। ସାର୍ଙ୍କୁ ସେ ବହୁତ ଭଲ ଆତିଥ୍ୟ ବି ଦେଲେ, ସେଇଠି ସାର୍ ରହିଲେ। ପରଦିନ ସେମାନେ ସମସ୍ତେ ପୁରୀ ଗଲେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ କାଳିଆ ଠାକୁରଙ୍କୁ ଦର୍ଶନ କଲେ ସେଇଠି ସାର୍, ଆଉ ତାଙ୍କ ହୃଦୟ ତ ବହୁତ ଖୁସି ହେଇଗଲା। ସେ ବହୁତ ଖୁସି ହେଇଗଲେ କାଳିଆ ଠାକୁରଙ୍କୁ ଦେଖିକି, ଆଉ ତାଙ୍କୁ ସବୁ ଦୁଃଖ ବି ଜଣେଇଲେ ସେଠି କାଳିଆ ଠାକୁରଙ୍କୁ। ଆଉ ତାପରେ ସେମାନେ ଦର୍ଶନ ସାରିକି ଫେରୁଥାନ୍ତି, ହଠାତ୍ ତାଙ୍କ ଫୋନ୍ଟା ରିଙ୍ଗ ହେଲା, ଆଉ ଜଣେ ଅଜଣା ବ୍ୟକ୍ତିଙ୍କର କଣ୍ଠସ୍ୱର ଶୁଭିଲା। ଆଉ ସେ କହିଲେ ଯେ, ଭଦ୍ର ବ୍ୟକ୍ତି ଜଣକ କହିଲେ ଯେ ଆପଣଙ୍କ ପର୍ସ ମୁଁ ପାଇଛି, ଆଉ ଆପଣ କେଉଁଠି ଅଛନ୍ତି, ମୁଁ ଆପଣଙ୍କ ପର୍ସଟା ଦେଇଦେବି। ତାପରେ ସାର୍ ତାଙ୍କୁ କହିଲେ, ଠିକ୍ ଅଛି, ମୁଁ କାଲି ସକାଳେ ସମ୍ବଲପୁର ଇଣ୍ଟରସିଟିରେ ଘରକୁ ଫେରିବି ଆଉ ଷ୍ଟେସନରେ ଆପଣଙ୍କ ସଙ୍ଗେ ଦେଖାହେବ। ତାପରେ ସେଇ ଭଦ୍ର ବ୍ୟକ୍ତି ଜଣକ ପରଦିନ ଷ୍ଟେସନ ଆସିଥିଲେ। ସାର୍ଙ୍କୁ ତାଙ୍କ ପର୍ସ ଦେଲେ ଆଉ ପର୍ସରେ ତାଙ୍କ ପଇସା, ATM card ସବୁ ସେମିତି ଥାଏ। ସାର୍ ତାପରେ ତାଙ୍କୁ ଧନ୍ୟବାଦ ଦେଲେ ଆଉ ଶ୍ରୀ ଜଗନ୍ନାଥଙ୍କୁ ବି ମନେ ମନେ ସତ ପ୍ରଣିପାତ କଲେ। ଆଉ ହୁଏତ ଜଗନ୍ନାଥ ତାଙ୍କୁ ଲାଗିଲା ଯେମିତି ଶ୍ରୀ ଜଗନ୍ନାଥ ତାଙ୍କୁ ଦୂତ ସଦୃଶ୍ୟ ସେଇ ଭଦ୍ର ବ୍ୟକ୍ତିଙ୍କୁ ତାଙ୍କ ପାଖକୁ ପଠାଇଥିଲେ। ଆଉ ସାର୍ ତ ବହୁତ ହଇରାଣ ହେଇଥାନ୍ତେ। ପୁରୁଷୋତ୍ତମ ସାର୍ ତାଙ୍କ ପର୍ସ ହଜିଲା ପରେ ନିହାତି ଭାବରେ ବହୁତ ହିଁ ହଇରାଣ ହେଇଥାନ୍ତେ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଉପରେ ହୁଏତ ତାଙ୍କର ଭରସା ଥିଲା ବା ଶ୍ରୀ ଜଗନ୍ନାଥଙ୍କର ତାଙ୍କ ଉପରେ କରୁଣା ଥିଲା ବୋଲି ସେ ତାଙ୍କ ସାଙ୍ଗ ଅଜୟ ସାର୍ଙ୍କୁ ତାଙ୍କ ପାଖକୁ ପଠାଇଲେ ଆଉ ସେଇ ଭଦ୍ର ବ୍ୟକ୍ତିଙ୍କୁ ବି ପର୍ସ ଦେଇକି ତାଙ୍କ ପାଖକୁ ପଠାଇଲେ। ନହେଲେ ଆଜିକାଲି ଯୁଗରେ କାହାଠୁ ସାହାଯ୍ୟ ପାଇବାଟା ଯେତିକି କଷ୍ଟ, କିଏ ପର୍ସ ପାଇକି ତାକୁ ଫେରେଇବା ମଧ୍ୟ ବହୁତ ବଡ଼ ଗୋଟେ କଥା। ତେଣୁ ଏଇଟା ଶ୍ରୀ ଜଗନ୍ନାଥଙ୍କର କରୁଣା ଛଡ଼ା ଅନ୍ୟ କିଛି ବି ହେଇନପାରେ। ଧନ୍ୟବାଦ। ଯଦି ଏହି ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏହି ଅନୁଭୂତିଟି କେମିତି ଲାଗିଲା।